ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ପ୍ରତିଭା, ୟମି ରେସିପି ୱିଥ୍ ପ୍ରତିଭା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଆମ ଓଡ଼ିଆ ଘରର ମାଛ ଆଳୁ ତରକାରୀ। ଏଇଟା ବହୁତ ହି ସିମ୍ପଲ୍ ୱେରେ ତରକାରୀଟି ହେଇଛି ଆଉ ଝୋଳ ମଧ୍ୟ ବହୁତ ପତଳା। ଆକୁ ରାଇସ୍ ସହିତ ସର୍ଭ କଲେ ବହୁତ ହି ବଢ଼ିଆ ଲାଗିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ମୁଁ 5 ପିସ୍ ମାଛ ନେଇଛି। ମାଛକୁ ଭଲ ଭାବେ ଧୋଇ ନେଇଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀକୁ ଦେଇ ଭଲ ଭାବେ ମାଛକୁ ଗୋଳେଇ ନେବା। ମାଛକୁ ଗୋଳେଇ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେଟ୍ କରିବା ପାଇଁ ଛାଡ଼ିଦେବା। ଯଦି ଆଜିର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଦେଖନ୍ତୁ, ମାଛ ଆମର ପୁରାପୁରି ଭଲ ଭାବେ ମିକ୍ସ କରିନେଇଛି। ଆକୁ 10 ମିନିଟ୍ ପାଇଁ ଛାଡ଼ିଦେବା। ଏଠି 10 ମିନିଟ୍ ହେଇଯାଇଛି। କଡ଼େଇରେ ମୁଁ କିଛି ରିଫାଇଣ୍ଡ ଅଏଲ୍ ନେଇଛି। ରିଫାଇଣ୍ଡ ଅଏଲ୍ ଜାଗାରେ ଆପଣ ସୋରିଷ ତେଲ ବି ନେଇପାରିବେ। ତେଲ ବହୁତ ଭଲ ଭାବେ ଗରମ ହେଇଛି। ତେଲ ଭଲ ଭାବେ ଗରମ ହେଇଗଲା ପରେ ଆମେ ଆଞ୍ଚକୁ ମିଡ଼ିୟମରେ ରଖିକି ମାଛ ଗୁଡ଼ିକୁ ଫ୍ରାଏ କରିନେବା। ଦେଖନ୍ତୁ, ମାଛ ଗୁଡ଼ିକୁ ଭଲ ଭାବେ ଫ୍ରାଏ ହେଇଯାଇଛି। ଏହିପରି ଭାବରେ ମୁଁ 5 ପିସ୍ ମାଛକୁ ଭଲ ଭାବେ ଫ୍ରାଏ କରିନେବି। ମାଛ ଗୁଡ଼ିକ ଆମର ଫ୍ରାଏ ହେଇଗଲାଣି। ଏବେ ସେଇ ତେଲରେ ମୁଁ ଆଡ଼୍ କରିବି ଦୁଇଟି ତେଜପତ୍ର ଆଉ ଗୋଟେ ଡାଲଚିନି। ଏସବୁକୁ ଆଡ଼୍ କରିଗଲା ପରେ ଆମେ ଆଡ଼୍ କରିବା ଗୋଟେ ବଡ଼ ସାଇଜ୍ର ପିଆଜକୁ ସ୍ଲାଇସ୍ରେ କାଟିକି। ପିଆଜକୁ ଆମେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖନ୍ତୁ, ପିଆଜଟି ଆମର ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଏଥିରେ ଆଡ଼୍ କରିବା 1.5 ଟେବଲ୍ ସ୍ପୁନ୍ ଅଦା ରସୁଣର ପେଷ୍ଟ। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ପିଆଜ ସହିତ ଅଦା ରସୁଣକୁ ଫ୍ରାଏ କରିନେବା। ଦେଖନ୍ତୁ, ଅଦା ରସୁଣ ଭଲ ଭାବେ ଏବେ ଫ୍ରାଏ ହେଇଗଲାଣି। ଏବେ ଏଥିରେ 2ରୁ 3 ଚାମଚ ପାଣି ଆଡ଼୍ କରିବା। ପାଣି ଆଡ଼୍ କଲା ପରେ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଟମାଟୋକୁ ସ୍ଲାଇସ୍ରେ କାଟିକି ଆଡ଼୍ କରିବି। ଏବେ ଆକୁ ଭଲ ଭାବେ ମିକ୍ସ କରିନେବା। ମିକ୍ସ କରି ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ ଟମାଟୋକୁ ସିଝିବା ପାଇଁ ଛାଡ଼ିଦେବା। 5 ମିନିଟ୍ ହେଇଯାଇଛି। ଏବେ କଭର ଖୋଲି ଦେଖିବା। ଦେଖନ୍ତୁ, ଟମାଟୋ ଗୁଡ଼ିକ ପ୍ରାୟ ସିଝି ଆସିଲାଣି। ଏବେ ଆକୁ ମିକ୍ସ କରିନେବା। ମିକ୍ସ କରି ମୁଁ ଏଥିରେ ଆଳୁକୁ ଆଡ଼୍ କରିବି। ଆପଣ ଆଳୁକୁ ଯେକୌଣସି ସେପ୍ ଦେଇପାରିବେ। ମୁଁ ଏଠି ଲମ୍ବା ଲମ୍ବା କାଟିକି ଆଡ଼୍ କରିଛି। ଆଳୁକୁ ଆଡ଼୍ ଦେଲା ପରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ଲୁଣ ଆଡ଼୍ କରିକି ମିକ୍ସ କରିଦେବା ଭଲ ଭାବେ। ଯେହେତୁ ଆଳୁକୁ ଆମେ 50% ସିଝିବା ପାଇଁ ଛାଡ଼ିଦେବା, ସେଥିପାଇଁ ଆମକୁ 5ରୁ 7 ମିନିଟ୍ ଟାଇମ୍ ଦରକାର। ଏବେ ଆକୁ ଲୋ ଫ୍ଲେମ୍ରେ ପୁଣି କଭର୍ କରିନେବା। 7 ମିନିଟ୍ ହେଇଯାଇଛି। ଏବେ କଭର୍ ଖୋଲିଦେବା। କଭର୍ ଖୋଲିକି ସବୁ ଶୁଖା ମସଲା ଆଡ଼୍ କରିବା। ଶୁଖା ମସଲାରେ ଦେବା ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଫିସ୍ ମସଲା। ଫିସ୍ ମସଲା ଜାଗାରେ ଆପଣ ଚିକେନ୍ ମସଲା ବି ଆଡ଼୍ କରିପାରିବେ। ଏସବୁ ମସଲାକୁ ଆଡ଼୍ କରିକି ଆମେ ଭଲ ଭାବେ ମିକ୍ସ କରିନେବା। ଏବେ ମସଲାକୁ ଆମକୁ ଭଲ ଭାବେ ଲୋ ଫ୍ଲେମ୍ରେ କଷିବା ପାଇଁ ପଡ଼ିବ। ସେଥିପାଇଁ ମୁଁ ଆଉ ଥରେ 2-3 ମିନିଟ୍ ପାଇଁ ପୁଣି ଥରେ କଭର୍ କରିନେବି। ଦେଖନ୍ତୁ, 2-3 ମିନିଟ୍ ହେଇଗଲାଣି। ମସଲା ବି ଭଲ ଭାବେ କଷି ହେଇ ଆସିଲାଣି। ଯେହେତୁ ଏଠି ମୁଁ ପତଳା ଝୋଳ ପ୍ରିପେୟାର କରୁଛି, ସେଥିପାଇଁ 2 ଗ୍ଲାସ୍ ପାଣି ଆଡ଼୍ କରୁଛି। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ପାଣି ଆଡ଼୍ କରିପାରିବେ। ପାଣି ଆଡ଼୍ କରିକି ଫୁଟିବା ପାଇଁ କଭର୍ କରିଦେବା ପୁଣି ଥରେ। ପାଣି ଆମର ଫୁଟି ଆସିଲାଣି। ଯେଉଁ ଫିସ୍ ଗୁଡ଼ିକୁ ଆମେ ଫ୍ରାଏ କରିଥିଲେ, ସେଇ ଫିସ୍କୁ ଆଡ଼୍ କରିଦେବା। ଆଡ଼୍ କରି ମିଡ଼ିୟମ୍ ଫ୍ଲେମ୍ରେ ପୁଣି 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଥିଲେ ବାସ୍, 5 ମିନିଟ୍ ପରେ ଆମେ ଆଡ଼୍ କରିବା କିଛି ଗରମ ମସଲା ଆଉ କିଛି କଟା ଧନିଆ ପତ୍ର। ତାପରେ ଏସବୁକୁ ଭଲ ଭାବେ ମିକ୍ସ କରିନେବା। କେୟାରଫୁଲି ମିକ୍ସ କରିବା, ଯେହେତୁ ମାଛ ଭାଙ୍ଗିଯିବାର ଚାନ୍ସେସ୍ ଥାଏ। ବାସ୍, ରେଡ଼ି ହେଇଗଲା ଆମର ମାଛ ଆଳୁ ଝୋଳ। ଆପଣ ମଧ୍ୟ ଏହିପରି ଭାବରେ ଘରେ ପ୍ରସ୍ତୁତ କରନ୍ତୁ। ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ସେୟାର କରନ୍ତୁ। ରେସିପିଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thank you for watching. Take care. Bye.